ପ୍ରତ୍ୟେକଙ୍କ ଘରେ ପ୍ରତିଦିନ ଅଟା ନିଶ୍ଚିନ୍ତ ଚକଟା ଯାଉଥିବ, କିନ୍ତୁ ଅଟା ଚକଟିବା ବେଳେ କିଛି ଭୁଲ ଆପଣଙ୍କ ଜୀବନରେ ଖରାପ ଏବଂ ଅଶୁଭ ପ୍ରଭାବ ପକାଇଥାଏ ବୋଲି ବହୁତ କମ୍ ଲୋକ ଜାଣିଥିବେ। ସାଧାରଣତଃ ଲଞ୍ଚ କିମ୍ବା ଡିନର ପାଇଁ ରୁଟି ତିଆରି କରିବା ସମୟରେ ଅନେକ ବାର ଆବଶ୍ୟକତା ଠାରୁ ଅଧିକ ଅଟା ଚକଟି ହୋଇଯାଏ। ଏହି ଅଟା ଚକଟାକୁ ଅନେକ ମହିଳା ପରଦିନ ରୁଟି ତିଆରି କରିବା ପାଇଁ ଫ୍ରିଜରେ ରଖିଦିଅନ୍ତି। ଅଟା ଚକଟାକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରି କେବେ ହେଲେ ରଖିବେ ନାହିଁ। 24 ଘଣ୍ଟାର ପୁରୁଣା ଅଟା ଚକଟାକୁ ବିଲକୁଲ ବ୍ୟବହାର କରିବା ଉଚିତ ନୁହେଁ। ଅଟା ଚକଟିବା ସମୟରେ ଅଜାଣତରେ ହେଉଥିବା ଭୁଲ ଯୋଗୁଁ ପୁରା ପରିବାରର ଆର୍ଥିକ ସ୍ଥିତି, ଉନ୍ନତି, ସ୍ୱାସ୍ଥ୍ୟ, ବୈବାହିକ ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷଶାସ୍ତ୍ର ଓ ବାସ୍ତୁଶାସ୍ତ୍ରରେ କୁହାଯାଉଥିବା କାରଣ ବ୍ୟତୀତ କିଛି ବୈଜ୍ଞାନିକ କାରଣ ମଧ୍ୟ ଏଥିପାଇଁ ଦାୟୀ ହୋଇଥାଏ। ତେବେ ଅଟା ଚକଟିବା ସମୟରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଜରୁରୀ? ଅଟା ସବୁବେଳେ ଯେତିକି ଦରକାର ସେତିକି ଚକଟନ୍ତୁ। ବଳକା ଅଟା ଚକଟା ଫ୍ରିଜରେ ରଖି ବ୍ୟବହାର କରିବା ଦ୍ୱାରା କ୍ୟାନ୍ସର ଭଳି ରୋଗ ସୃଷ୍ଟି ହୋଇପାରେ। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବଳକା ଅଟା ଚକଟା ଘରର ଉନ୍ନତିରେ ବାଧା ଆଣିଥାଏ। ଅଧିକ ସମୟ ଧରି ଅଟା ଚକଟି ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ। ଅଟା ଚକଟି ସାରିବା ପରେ ଗୋଳା ବନାଇବା ସମୟରେ ସେଥିରେ ଆଙ୍ଗୁଠି ଛାପ ଛାଡ଼ି ଦିଅନ୍ତୁ। ଏହା ପଛରେ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ଅଟା ଗୋଳା ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସମୟରେ ବ୍ୟବହାର କରାଯାଏ। ତେଣୁ ଏଥିରୁ ପ୍ରସ୍ତୁତ ରୁଟି ଖାଇବା ଦ୍ୱାରା ପିତୃଦୋଷ ଲାଗି ରହିଥାଏ। ସବୁବେଳେ ଗାଧୋଇବା ପରେ ଅଟା ଚକଟନ୍ତୁ। ଅଟା ଚକଟିବା ସମୟରେ ତମ୍ବା ପାତ୍ରରେ ପାଣି ନିଅନ୍ତୁ। ତମ୍ବା ପାତ୍ରରେ ଠାକୁରଙ୍କୁ ଭୋଗ ଲାଗିଥାଏ। ତେଣୁ ଅଟା ଚକଟିବା ସମୟରେ ଯଦି ପାଣି ଦରକାର ହୁଏ, ତେବେ ତମ୍ବା ପାତ୍ରରେ ପାଣି ଦେବା ଦ୍ୱାରା ଘରେ ଉନ୍ନତି ଏବଂ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଅଟା ଚକଟି ସାରିବା ପରେ ବଳକା ପାଣିକୁ ଗଛ ମୂଳେ ଢାଳି ଦିଅନ୍ତୁ କିମ୍ବା ଅନ୍ୟ କାମରେ ବ୍ୟବହାର କରନ୍ତୁ। ଏହାକୁ ଫୋପାଡ଼ନ୍ତୁ ନାହିଁ। Bureau report, ANS Odia.